ସାନଖେମୁଣ୍ଡି ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ। ପ୍ରବାଦ ପୁରୁଷ ତଥା କଳିଙ୍ଗ ବୀରପୁତ୍ର ବିଜୁବାବୁଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ରବିବାର ଦିନ ସାରା ଓଡ଼ିଶାରେ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ବିଜୁ ଜନତା ଦଳ ପକ୍ଷରୁ ଅପରାହ୍ନ 3 ଘଣ୍ଟା ସମୟରେ ଡେଙ୍ଗାଓସ୍ତାରେ ଏହି ଦିବସକୁ ମହାସମାରୋହରେ ପାଳିତ କରାଯାଇଥିଲା। ବ୍ଲକ ବିଜେଡି ସଭାପତି ତଥା ଆଡ଼ପଡ଼ା ସରପଞ୍ଚ ନୀଳମାଧବ ରାଉତଙ୍କ ସଭାପତିତ୍ୱ ଏବଂ ସଂଯୋଜନାରେ ଅନୁଷ୍ଠିତ ସଭାକାର୍ଯ୍ୟରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ସେହିପରି ରାଜ୍ୟ ପରିଷଦ ସଭ୍ୟ ଯୋଗେନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ ଅମିନ ପ୍ରଧାନ, ବ୍ଲକ ବିଜେଡି ଉପସଭାପତି ଧୋବା ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ସ୍ୱାଇଁ, ସରପଞ୍ଚ ସହଦେବ ପ୍ରଧାନ, ଯୁବନେତା ସନ୍ତୋଷ ବିଷୋୟୀ, ସମିତି ସଭ୍ୟ ତୁଫାନ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ସୁଭାଷ ମହାପାତ୍ର, ସୋମନାଥ ପାତ୍ର, ଟୁକୁନା ପ୍ରଧାନ, ବିଜୟ ପ୍ରଧାନ, ଜିଲ୍ଲା ପରିଷଦ ଶଙ୍କର୍ଷଣ ସ୍ୱାଇଁ ସମେତ ବହୁ ଦଳୀୟ କର୍ମୀ ମଞ୍ଚାସୀନ ରହିଥିଲେ। ଏହି ଅବସରରେ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ଆୟୋଜିତ ସଭାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ସଂଗଠନକୁ ଅଧିକରୁ ଅଧିକ ସୁଦୃଢ଼ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନନ୍ଦିନୀ ଦେବୀଙ୍କ ହାତମୁଠାକୁ ଟାଣ କରିବା ସକାଶେ ପ୍ରତ୍ୟେକ କର୍ମ ଏକତ୍ର ମନୋଭାବ ରଖି କାର୍ଯ୍ୟ କରିବା ସହ ବିପକ୍ଷ ଦଳ ବିରୁଦ୍ଧରେ ଲଢ଼େଇ କରିବାକୁ ଆଲୋଚନା କରାଯାଇଥିଲା। ଏଥିସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଯେଭଳି ଗାଁ ଗାଁରେ ରହିଥିବା ଗରିବ ଲୋକଙ୍କଠାରେ ପହଞ୍ଚି ପାରିବ ଏବଂ ସରକାରଙ୍କ ସମସ୍ତ ଯୋଜନାରେ ସାମିଲ ରହି ସେମାନଙ୍କୁ ଉପକୃତ କରାଇବା ପାଇଁ ଶପଥ କରିଥିଲେ। ଏହି ସଭାସ୍ଥଳରେ ବହୁ ସଂଖ୍ୟକ ଉର୍ଦ୍ଧ୍ୱ ବିଜେଡି ସମର୍ଥକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।